ଗାଇସ୍, କେମିତି ଅଛନ୍ତି ଆପଣ ସମସ୍ତେ? ତ ଆଜି ତ ପୂଜା, ତ ମୁଁ ଭୋରୁ ଉଠି ଗାଧେଇ ପାଧେଇ ରେଡ଼ି। 4ଟା ବାଜିଛି ଏବେ। ତ ଏବେ ମୁଁ ଯାଉଛି ଠାକୁର ଘର ପୋଛିକି ସଫା କରିକି ଚିତା ଦେଇକି ପୂଜା କରିବି। ତ ମୁଁ ତା ପୂର୍ବ ଦିନରୁ ହିଁ ପ୍ରିପାରେସନ୍ କରିଦିଏ। ଆଉ ଏଇଟା ସେକେଣ୍ଡ ପାଳିର ଥିଲା ଭିଡ଼ିଓଟା, ତ ମୁଁ ସେଥିପାଇଁ ମାନେ ସେଇଦିନ ହିଁ କଲି, କାରଣ ମୁଁ ଘରକୁ ଯାଇଥିଲୁ, ଘରୁ ଆସିଲା ପରେ ହିଁ ମୋତେ କରିବାକୁ ପଡ଼ିଲା। ତ ଯାହା ଯେମିତି ଫୁଲ ରାତିରେ ଯୋଗାଡ଼ ହେଇପାରିଲା। ଏକ ତ ଶୁଖିଲା ବରକୋଳି ପତ୍ର, ଆମ୍ବ ଡାଳ ଖୋଜି ଖୋଜି ହତାଶ, କାରଣ ଯାହା ଘରେ ଆମ୍ବ ଡାଳ ଅଛି ସେମାନେ ଦେବାକୁ ଚାହାନ୍ତିନି, ଆଉ ଆମକୁ କିଣିବାକୁ ପଡ଼ିବ। କିଣିବାକୁ ଦିନେ ଦୋକାନ ବସୁଛି ତ ଦିନେ ବସୁନି। ତ ଯେମିତି ହଉ ମୁଁ ଏଠି କଳସ ବି ବସେଇଦେଲି, କାରଣ ଗୋଟେ ଦୁଆରେ ପୂଜା ହେବ ଆଉ ଗୋଟେ କଳସୀ ମା ଲକ୍ଷ୍ମୀଙ୍କ ପାଖେ ବସିବ। ତ ଫୁଲ, ସାଲୁକ, ବରକୋଳି ପତ୍ର ଆଉ ଆଉଁଳା ପତ୍ର ସବୁ ଦେଇକି, ଗୁଆ ଦେଇକି କଳସୀ ବସାଇଲୁ, କାରଣ ସବୁବେଳେ ନଡ଼ିଆ ପଇଡ଼ ଆଭେଲେବୁଲ୍ ନାହିଁ। ତ ଯେଉଁଟା ଅଛି ସେଇଟାକୁ ନେଇକି ଦେଖିବାକୁ ଗଲେ ତ ବହୁତ ସାରା ନୀତି ନିୟମ ଅଛି, ତ ସବୁ ନୀତି ନିୟମ ମାନିକି କରାହେଇପାରୁନି। ବାହାରେ ଅଛୁ, ଯେଉଁ ଜିନିଷ ମିଳୁଛି ସେଇଥିରେ ହିଁ କରିବାକୁ ପଡ଼ୁଛି। କିଛି ଲୋକ ଅଛନ୍ତି ଯେ ଏଇଟା ନହେଲେ ନହେବ। ଭଗବାନଙ୍କ ଇଚ୍ଛା, ତ ମୋତେ ଯେତିକି ମିଳୁଛି ମୁଁ ସେଇଥିରେ କରୁଛି। ତ ଏଇଠି ମୋ ପାଖେ ଛୋଟ ମୂର୍ତ୍ତିଟେ ଥିଲେ ରୂପାର, ତ ମୁଁ ତାକୁ ଧୋଇକି ତାପରେ ଗୋଟେ ପଦ୍ମ ଫୁଲ ଆଙ୍କିଥିଲି, ତା ଉପରେ ତାଙ୍କୁ ଠାକୁରଙ୍କୁ ବସେଇବି। ତ ଘରେ ଆକ୍ଚୁଆଲି ଭଲସେ ପୂଜା ହୁଏ, କାରଣ ମାଣ ଯେଉଁଟା ସେଇଟା ଆକ୍ଚୁଆଲିରେ ସେଇଟା ବସେ। ତ ଏଇଠି ମୋତେ ଖାଲି ଅଳ୍ପ ହିଁ ଯେମିତି ପୂଜା କରାଯାଏ ସେମିତି ବାର ମାନିବାର ହିଁ ଅଛି। ତ ମୁଁ ସବୁ ପୂଜା ପାଇଁ ରେଡ଼ି କରିଦେଲି ସଜ। ଆଗେ ତ ସଜ ଦରକାର, ତାପରେ ପୂଜା ଷ୍ଟାର୍ଟ ହେବ। ତାପରେ ମନ୍ତ୍ର ଟୋଟାଲ୍ ବହିଟା ହିଁ ପୁରା ସାରିବାକୁ ପଡ଼ିବ। ତ ମୁଁ ଏଠି ଚିତା ଦେଇଥିଲି, ଯେମିତି ମାନେ ଡିଆଁ ମାରି ମାରିକା ଯେଉଁ ଚିତା ଦିଅନ୍ତି, ଏଇଟା ହେଉଛି ସେମିତିଆ ଚିତା, ଖାଲି ଟିକେ ଟିକେ ପକାଇଦେଲେ ହେଲା। ତାପରେ ଏଇଠି ଟିକେ ବାହାରେ ଟିକେ ଭଲସେ ପକାଇ ଦେଇଥିଲି। ଆଉ କାରଣ ଛୁଆକୁ ନେଇକି କରିବା ବହୁତ ହି କଷ୍ଟ, ତ ମୋତେ ବେଳେବେଳେ ବହୁତ ମାନେ ହଇରାଣ ହେବାକୁ ପଡ଼େ। ଯାହା ହଉ, ସେତିକି ପୂଜା କରିବାକୁ ପଡ଼ୁଛି, ସେତିକି ବହୁତ ବଡ଼ କଥା। ଏଇଠି ବନ୍ଦାପନା କରିକି ଠାକୁରଙ୍କୁ ଭୋଗ ଲଗେଇଦେଲି। ଫଳ ହିଁ ଆଣିଥିଲି ଲଗେଇବା ପାଇଁ, ତ ମୁଁ ଏଠି ବାହାର କରିଦେଇଛି ଫଳ। ଏଇଟା କରିସାରିଲା ପରର ଭିଡ଼ିଓ, କାରଣ ପୂଜା କରୁ କରୁକା ତ ଭିଡ଼ିଓ ବନେଇବା ବହୁତ କଷ୍ଟ, ଆଉ ଛୋଟ ଘରେ ଷ୍ଟାଣ୍ଡ ବସେଇବା ବି ବହୁତ କଷ୍ଟ। ତ ଏମିତି ଛୋଟ ଛୋଟ କ୍ଲିପ୍ ନେଇକି ମୁଁ ବନେଇଛି। ତ ମୁଁ ବହି ଟୋଟାଲ୍ ପଢ଼ିଦେଲି। ତାପରେ ବନେଇବି ସକାଳର ଟିଫିନ୍। ତ ପୁରା ବିନା ପିଆଜ ରସୁଣ ଚାହା ବନେଇ ଦେଇଥିଲି। ତାପରେ ଆଳୁଦମ। ତ ମୁଁ ପ୍ରେସର୍ କୁକର୍ରେ ଆଳୁ କାଟିକି ବସେଇ, ତା ଦେହରେ ହଳଦୀ ଆଉ ଲୁଣ ଟିକେ ଲଗେଇକି ବସେଇଦେଲି। ତ ଏଠି ମୁଁ ମଇଦା ଆଉ ଅଟା ମିଶେଇକି କରୁଛି ପୁରୀ। ତ ଟିକେ କସ୍ତୁରୀ ମେଥି, ଜୁଆଣି ଆଉ ଲୁଣ ଦେଇକି ମୁଁ ବନେଇଦେଲି। ଓ ଏଠି ଜିରା ଆଉ ଅଦା ଛେଚା, ଶୁଖିଲା ଲଙ୍କା ଛୁଙ୍କ ଦେଇକି ନର୍ମାଲ୍ ଆଳୁ କଲି, କାରଣ ମସଲା ଖାଇବାକୁ ବି ସକାଳୁ ସକାଳୁ ଭଲ ଲାଗେନି। ଖାଲି ଟିକେ ଛୁଙ୍କ ପଡ଼ିଥିଲେ ତା ଟେଷ୍ଟ ବି ପଳେଇ ଆସିବ। ତ ଆଳୁ କଷା ତ ହେଇଗଲା ମୋର। ତାପରେ ମୁଁ ପୁରୀ ସେଇଥିରେ ଲୁଣ, ତେଲ ଟିକେ ଦେଇକି ଚକଟି ଦେଲି। ମୁଁ କିଛି ସମୟ ପାଇଁ ରଖିଦେଇଥିଲି ଘୋଡ଼େଇକି, ତ ସେଇଟା ବହୁତ ଭଲସେ ସେଟ୍ ହେଇଯାଇଛି। ତାପରେ ଏବେ ବେଲିକି ମୁଁ ପୁରୀ ଛାଣିଦେବି। ତ ପୁରୀ ଛଙ୍କା ପାଇଁ ମୁଁ ଆଇଁଷ ଅଛି ଆଉ ଭେଜ୍ର ଛଙ୍କା ନାହିଁ, ତ ମୁଁ ସେଇଥିରେ ହିଁ ଗୋଟେ ଗୋଟେ କରିକି ବାହାର କରିଦେଉଛି। ତ ବ୍ରେକଫାଷ୍ଟ ପାଇଁ ରେଡ଼ି ହେଇଗଲା ପୁରୀ ଆଉ ଆଳୁଦମ ଆଉ ଫଳ ଭୋଗ ଯେଉଁ ଲାଗିଥିଲା। ତାପରେ ମଝିରେ ମୋତେ ଟିକେ ଫାଙ୍କା ଟାଇମ୍ ମିଳିଲା, ତ ମୁଁ କିଚେନ୍ର ଦେଖନ୍ତୁ, ଆଳୁ ପିଆଜ ଆସିଲା ତ କେମିତି ଅସଜଡ଼ା ହେଇ ପଡ଼ିଛି, ତ ତାକୁ ମୁଁ ଟିକେ ସାଇଜ୍ କରିଦେଲି। ପରିବା, ଫଳ ସବୁ ସାଇଜ୍ କରିକି ଫ୍ରିଜ୍ରେ ରଖିଦେଲି। ତ ସାଇଜ୍ ହେଇକି ରହିଲେ ହଠାତ୍ ପୁରା ୱିକ୍ ସାରା କ'ଣ କ'ଣ କରିବାର ଅଛି ଆଇଡ଼ିଆ ବି ଆସିଯାଏ, ଆଉ ଦୁଇରେ ଭଲସେ ସେଟଅପ୍ ରହିଲେ ଭଲ ବି ଜଣାପଡ଼େ, ନହେଲେ ମୁଣ୍ଡ ପାଗଲା ହେଇଯିବ। ତ ଲଞ୍ଚ ପାଇଁ ମୁଁ ବନେଇଲି ଅରୁଆ ଭାତ, ତା ସାଙ୍ଗେ ଭଜା, ଆଳୁ ଚଟଣି ଆଉ ଡାଲମା ପାଇଁ ନାଡ଼ି ବଡ଼ି ଆଣିଥିଲି, ତ ସେଇଟା ପକେଇକି ଯେ ମୁଁ ଡାଲମା କରିବି। ନର୍ମାଲ୍ ଆପଣ ଯେମିତି ପରିବା ସିଝେଇ କରୁଛନ୍ତି ସେମିତି ସିଝେଇ କରିଦେବେ। ଆଉ କଦଳୀ ଏଇଟା ଭାଜି ଦେଇଥିଲି ମୁଁ ଟିକେ। ଛୁଙ୍କ ମାରିଲା ବେଳେ ହିଁ ଟିକେ ଯେଉଁ ସେ ଯେଉଁ ନାଡ଼ି ବଡ଼ିଟା ପକାଯାଏ। ଲକ୍ଷ୍ମୀଙ୍କ ପୂଜାରେ କଦଳୀ ଗୋଲ ଗୋଲ କରି ଭଜା ହୁଏ, ମୁଁ ଏଠି ଲମ୍ବା ଲମ୍ବା ଭାଜି ଦେଇଛି। ତ ଡାଲମା ହୁଏ, ଶାଗ ହୁଏ, ମହୁର ହୁଏ, କେତେ ଜିନିଷ ହୁଏ। ତ ଆମେ ତ ଯେତିକି ଭୋଗ ଲଗେଇ ପାରିବୁ ଖାଲି ସେତିକି ହିଁ କରୁଛୁ। ତ ମୁଁ ଡାଲମା, କଦଳୀ ଭଜା ଆଉ ଖଟା ହିଁ କରିଛି। ତ ଶାଗ ବି ମିଳିନଥିଲା, ତ ସେଥିପାଇଁ ତ ଏଥିରେ ନାଡ଼ି ପକାଇଦେବେ ଛୁଙ୍କ ମାରି ସାରିଲା ପରେ, ତ ତାପରେ ବଢ଼ିଆ ଲାଗିବ। ଏଇଟା ଆମ୍ବୁଲ ରାଇ ବନେଇଛି ଆଉ ଆଳୁ ଚଟଣି ଆଉ ଭଜା ଗୋଟେ। ତ ଏତିକି ଆମର ଖାଇବା ହେଇଗଲା ଲଞ୍ଚ। ତ ସାଙ୍ଗମାନେ, ସବସ୍କ୍ରାଇବ୍ କରିଦେବେ ଫର୍ ମୋର୍ ଭିଡ଼ିଓଜ୍।